ଭିନ୍ନକ୍ଷମ ଲଳିତାଙ୍କୁ ମିଳୁନି ପେନସନ। ଗୋଟିଏ ଭିନ୍ନକ୍ଷମ ମହିଳା ଘୁଷୁରି ଘୁଷୁରି ପାଣି ପାଇଁ ନଳକୂପ ପାଖକୁ ଯାଉଛି, କାରଣ ଗୋଡ଼ ଚାଲୁନି। ପାଣି ପାଇଁ ତଳେ ଗୁରୁଣ୍ଡି ଗୁରୁଣ୍ଡି ଯିବାକୁ ପଡୁଛି ଭିନ୍ନକ୍ଷମ ମହିଳାଙ୍କୁ। ଏ ମହିଳାଙ୍କୁ ଦେଖିଲେ ଆପେ ଆପେ ଆଖିରୁ ଲୁହ ବାହାରି ଆସୁଛି। କେତେ ଯେ କଷ୍ଟ ହେଉଥିବ, ଏମିତି ଘୁଷୁରି ଘୁଷୁରି ଯାଇ ହାଣ୍ଡିରେ ପାଣି ମୁଣ୍ଡେଇ ଆଣୁଛନ୍ତି। ସୂଚନା ଥାଉ କି, ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର ଗୋନା ପଞ୍ଚାୟତର ଖରକାର ପାରା ଗ୍ରାମର ମହେଶ ଗଣ୍ଡ 2019ରେ ଛତିଶଗଡ଼ ନାଗେଶରୁ ଲଳିତା ଗଣ୍ଡଙ୍କୁ ବାହା କରି ଆଣିଥିଲେ। ହେଲେ ଜନ୍ମରୁ ଲଳିତା ଭିନ୍ନକ୍ଷମ। ଦୁଇଟି ଗୋଡ଼ ବଙ୍କା ଫଳରେ ନିଜ ଗୋଡ଼ରେ ଠିଆ ହୋଇପାରୁନି କି ଚାଲିପାରୁନି। ସରକାରଙ୍କ ତରଫରୁ ଚାଉଳ ମିଳୁଛି, କିନ୍ତୁ ପେନସନଟିଏ ଆଜି ଯାଏ ମିଳିପାରିଲା ନାହିଁ। ଭିନ୍ନକ୍ଷମ ହୋଇକି ମଧ୍ୟ ଘରର ସମ୍ପୂର୍ଣ୍ଣ କାମ ନିଜେ କରିନିଏ ଲଳିତା। ସ୍ଥାନୀୟ ଅଧିକାରୀ କିମ୍ବା ଜନପ୍ରତିନିଧିଙ୍କ ଆଖିରେ ଦେଖାଗଲାଣି ଲଳିତାର ଦୁଃଖ। ଲଳିତାକୁ ସରକାରଙ୍କ ତରଫରୁ ପେନସନ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଜନସାଧାରଣ ନିବେଦନ କରିଛନ୍ତି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।